ମାହାଙ୍ଗା ବ୍ଲକ ଭଦ୍ରେଶ୍ୱର ପଞ୍ଚାୟତରେ 4 ଦିନ ଲାଗି ଅନୁଷ୍ଠିତ ହୋଇଥାଏ ଚୈତ୍ର ପୂର୍ଣ୍ଣମୀ ଦଣ୍ଡଯାତ୍ରା। ପ୍ରଥମ ଦିନ ବୀରଭଦ୍ରେଶ୍ୱର ଯାତ୍ରା ଅନୁଷ୍ଠିତ ହୋଇଥିବା ବେଳେ ଦ୍ୱିତୀୟ ଦିନରେ ଗୋବିନ୍ଦପୁର ଯାତ୍ରା ଅନୁଷ୍ଠିତ ହୋଇଥିଲା। ଏଥିରେ ଡିଜେ ସାଉଣ୍ଡ, ପଞ୍ଜାବୀ ବାଜା ନେଇ ସାହାନିଆ ଜପୁର ଗାଁ ଦେଇ ଯାଇଥିଲେ। ତୃତୀୟ ଦିନରେ ମାମଙ୍ଗଳା କମିଟି ସାହାନିଆ ଜାପୁର ଗାଁର ଦାଣ୍ଡଯାତ୍ରା ଚାଲୁଥିବା ସମୟରେ ହଠାତ୍ ଗୋବିନ୍ଦପୁର ଗ୍ରାମର ଅସାମାଜିକ ଯୁବକ ବାଜାବାଲାଙ୍କୁ ଆକ୍ରମଣ କରି ବାଜା ଭାଙ୍ଗି, ଲାଇଟ୍ ବନ୍ଦ କରି ଅନ୍ଧାରୁଆ ଢେଲାପଥର ମାଡ଼ କରିବା ସହ ଲୁହା ରଡ଼ରେ ଆକ୍ରମଣ କରିଥିଲା। ଏଥିରେ ମାମଙ୍ଗଳା କମିଟିର 15 ଜଣ ପିଲାଆହତ ହୋଇଛନ୍ତି। ତା ସହ ଛଅଜଣ ଗୁରୁତର ହୋଇ ନିଶ୍ଚିନ୍ତ କୋଇଲି ଗୋଷ୍ଠୀସ୍ୟାଷ୍ଠ କେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ଏହାକୁ ନେଇ ଭଦ୍ରେଶ୍ୱର ଥାନାରେ ଲିଖିତ ଅଭିଯୋଗ ହୋଇଛି। ଅଭିଯୋଗକୁ ଆଧାର କରି ଥାନା ଅଧିକାରୀ ତପନ କୁମାର ନାୟକ ଛଅ ଜଣ ଅଭିଯୁକ୍ତଙ୍କୁ ଅଟକ ରଖି ତଦନ୍ତ ଚଳାଇଛନ୍ତି।
ମୋ ନାଁ ନିରଞ୍ଜନ ଓଝା, ଆମ ସାନେଜପୁର। ଆମର କାଲି ଦାଣ୍ଡଯାତ୍ରା ଅନୁଷ୍ଠିତ ସମୟରେ ଗୋବିନ୍ଦପୁରର କିଛି ଅସଭ୍ୟ ଅସାମାଜିକ ଯୁବକ ଆସିକି ଫାଷ୍ଟ ଆମର ଅନୁଷ୍ଠାନର ହେଇଥିବା ଯେଉଁ ବ୍ରାସ୍ ବ୍ୟାଣ୍ଡ ହଉ, ତାକୁ ଆସିକି ଫାଷ୍ଟ ବ୍ରାସ୍ ପାର୍ଟିଙ୍କର ଢୋଲ ଫୋଲକୁ ଫଟେଇ ଦେଇଥିଲେ। ସେମାନେ ଆସି, ଯେହେତୁ ଆମେ ତାଙ୍କୁ ଇଏ କରିଥିଲୁ, ସେମାନେ ଆସି ଆମକୁ ଫାଷ୍ଟ ଆସିକି କହିଲେ କି ଆମର ଏଇ ଢୋଲ ଫୋଲ ଫଟେଇ ଦେଲେ। ଆମର ଯେଉଁ କିଛି ଯୁବ ପିଲା ଯାଇ ସେମାନଙ୍କୁ ପଚାରିବାରୁ ସେମାନେ ଫାଷ୍ଟ ଆମର ତାଙ୍କର ଲୁହା ରଡ଼ରେ ପ୍ଲସ୍ ଢେଲା ପଥର ମାଡ଼ କରିକି ଆମର ମୁଣ୍ଡକୁ କ୍ଷତିଗ୍ରସ୍ତ କରିଛନ୍ତି।
ମୋ ନାଁ ହେଉଛି ସନ୍ତୋଷ କୁମାର ସାହୁ। ଅନୁଷ୍ଠାନ ଆମର ଫି ବର୍ଷ ସବୁ ବର୍ଷ ଏମିତି ଚାଲେ ଦାଣ୍ଡଯାତ୍ରା। ଆଗେ ଆମର ଆରମ୍ଭ ହୁଏ ପୁନେଇଠୁ, ଆଗେ ଅସୁରେଶ୍ୱରରୁ ଆରମ୍ଭ ହେଇକି ସରିଲା ପରେ ଆମର ଭଦ୍ରେଶ୍ୱର ଠାକୁରଙ୍କର ବି ଚାଲେ, ତାପରେ ଗୋବିନ୍ଦପୁର, ତାପରେ ସାନାଜପୁର। ଆମେ ତ ଗୋବିନ୍ଦପୁର ସରିଲା ତା ଆଗ ଦିନ ଆମର, ତା ପରଦିନ କାଲି ଆରମ୍ଭ ହେଇଥିଲା ସାନାଜପୁରର। ଯେତେବେଳେ ଆରମ୍ଭ ହେଇଥିଲା, ସେତେବେଳେ ଟାଇମ୍ରେ ଗାଁ ଦେହରୁ, ତାଙ୍କ ଗାଁ ଦେହରୁ ସବୁ ଆମର ଯେଉଁ ବାଜା ପାର୍ଟି ହେଇଥିଲେ କିମ୍ବା ଠାକୁର ହେଇଥିଲେ, ତାଙ୍କ ଗାଁରୁ ପଣା ଖାଇକି ଜଷ୍ଟ ଫେରୁଛନ୍ତି। ଆମର ଠିକ୍ ଗୋବିନ୍ଦପୁର ଲାଷ୍ଟ ମୁଣ୍ଡରେ ଜଷ୍ଟ ଆମେ ପହଞ୍ଚିଛୁ ତ ହଠାତ୍ ପାଟି ଶୁଗାଗଲା। ଆମେ ଭାବିଲୁ ବୋଧେ କାଳିସି ନାଗିଗଲା କି କ'ଣ ହେଲା। ଦୌଡ଼ା ଦୌଡ଼ି ହେଇକି ଗଲାବେଳକୁ କିଛି ପିଲା ଆସିକି ଢୋଲ ଫୋଲ ସବୁ କାଟି ପକାଇଛନ୍ତି, ଆଉ ଇଏ ବି କାଚ, ଗୋଟା ଗାଡ଼ିର କାଚକୁ ଭାଙ୍ଗି ଦେଇଛନ୍ତି, କିଛି ବି ମାଇକ୍ ଫାଇକ୍ ସବୁ ଫୋପାଡ଼ି ଦେଇଛନ୍ତି। ଇଏ କ'ଣ ସବୁ? ଆରେ ବା, ତୁମେ ଏମିତି ସବୁ କରୁଛ କ'ଣ? ହଠାତ୍ ମୋତେ ମୋ ମା ଭଉଣୀ ନେଇକି ଶୋଧିବା ଆରମ୍ଭ କରି ମୋ ତଣ୍ଟିକି ମାଡ଼ି ବସିଲେ।
ସାନେଜପୁର ଗ୍ରାମର ରାମ ଯେଉଁ ରାମଲୀଳା କାର୍ଯ୍ୟକ୍ରମ ହେଉଛି, ମୁଁ ତା'ର ମୁଖ୍ୟ ଅଂଶରେ ବୁଝାବୁଝି କରୁଛି। ଆଜି ଆମେ ଥାନାକୁ ଆସିଛୁ। କାଲି ଚିରାଚରିତ ଢଙ୍ଗରେ ଆମର ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଦାଣ୍ଡଯାତ୍ରା ରାମଲୀଳା କାର୍ଯ୍ୟକ୍ରମ ଚାଲୁଥିଲା। ପାଇଁ ଆମେ ଗୋବିନ୍ଦପୁର ଗ୍ରାମର ଭଗବତୀ ମନ୍ଦିର କତିରୁ ଆମର ପୂଜାର୍ଚ୍ଚନା ପରେ ଠାକୁର ଶୋଭାଯାତ୍ରାରେ ଗୋବିନ୍ଦପୁର ଗ୍ରାମ ଦେଇକି ସାନେଜପୁର ଗ୍ରାମ ପରିକ୍ରମା କରନ୍ତି। ଗୋବିନ୍ଦପୁର ଗ୍ରାମ ପରିକ୍ରମା କରିବା ମଧ୍ୟରେ କିଛି ବାଟ ଯାଇଛି, ଗୋବିନ୍ଦପୁର ଗ୍ରାମ ଭିତରେ ଚାଲିଛି, ତାଙ୍କର କିଛି ଅସାମାଜିକ ଯୁବକ, ମୁଁ ଆସିବା ଭିତରେ, ମୁଁ ଥାଏ ରାମଲୀଳା ପାଖରେ, ସେମାନେ ଆସିବା ଭିତରେ ଆମର ଶୁଣିଲି ଯେ ବାଜାବାଲାକୁ ଆଗେ ପ୍ରଥମ କରି ବାଜାବାଲାର ବାଜାଟାକୁ କାଟି ଦେଇଛନ୍ତି, ଲାଇଟ୍ ସାଉଣ୍ଡଟାକୁ ନିଭେଇ ଦେଇଛନ୍ତି, ଭଙ୍ଗାଭଙ୍ଗି କରିଛନ୍ତି। ତାପରେ ଏତିକି କହିଲା ଭିତରେ ଅନ୍ଧାରୁଆ ଢେଲା ମାଡ଼ କରିଛନ୍ତି, ରଡ଼ ଫଡ଼ରେ ଆକ୍ରମଣ କରିଛନ୍ତି। ମୁଁ ଖାଲି ସମୟରେ ଆସି ପହଞ୍ଚିଲା ବେଳକୁ ସେ କାଦୁଆ ବୋଲି ନିରଞ୍ଜନ ଓଝା, ସେ ଖାଲି ମୋତେ ଡାକିକି କହିଲା, "ଦାଦା, ମୋ ମୁଣ୍ଡ ଆଉ ନାହିଁ।" ସେତିକି ସମୟ ଭିତରେ ଆପଣ ବୁଝିପାରିବେନି, ତାର ଦୁଇଟା ଗାମୁଛା ଭେଦି ଯାଇଛି। ମୁଁ ତାକୁ ଇମିଡ଼ିଏଟଲି ନିଶ୍ଚିନ୍ତ କୋଇଲି ମେଡ଼ିକାଲ ନେଇଯାଇଛି। ତାପରେ ପରେ ପାଖାପାଖି 7ରୁ 8 ଜଣ ଯାଇ ନିଶ୍ଚିନ୍ତ କୋଇଲି ମେଡ଼ିକାଲ ପାଖେ ପହଞ୍ଚି, ତାପରେ ଆମେ ଆସିକି ଥାନାରେ ପହଞ୍ଚୁଛୁ। ତା ପୂର୍ବରୁ ଗ୍ରାମବାସୀମାନେ ଆସି ପହଞ୍ଚିଥିଲେ ଥାନାରେ। ଆମର ଗାଁ ସହିତ କୌଣସି ଶତ୍ରୁତା ନଥିଲା।
କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।